ବିଜୁ ଜନତା ଦଳ ଟିକେଟରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଚନ୍ଦ୍ରଶେଖର ସାହୁ, ପୂର୍ବରୁ ମଧ୍ୟ ତାଙ୍କର କେନ୍ଦ୍ରମନ୍ତ୍ରୀ ହେବାର ଅଭିଜ୍ଞତା ଅଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ବିଜୁ ଜନତା ଦଳ ଯେଉଁ ସାଂସଦମାନେ ଜିତିଛନ୍ତି ତାଙ୍କର ଗୋଟେ ବୈଠକ ଥିଲା। କ'ଣ ଆଲୋଚନା ହେଲା ସିଧାସଳଖ ତାଙ୍କଠୁ ଜାଣିବା। ସାର୍, ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣମାନଙ୍କର କ'ଣ ଆଲୋଚନା ହେଲା, କ'ଣ ରଣନୀତି ପ୍ରସ୍ତୁତ ହେଲା?
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଲେ, ଯେ କଂଗ୍ରାଚୁଲେଟ୍ କଲେ ସମସ୍ତଙ୍କୁ, ଏବଂ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଲେ, କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ପରିଶ୍ରମ ଏବଂ ତାଙ୍କର ଇମେଜ୍, ତାଙ୍କର ଜନହିତକର କାର୍ଯ୍ୟ ଯୋଗୁଁ ଆଜି ଆମେମାନେ ଜିଣିଛୁ। ତେଣୁ ତାଙ୍କୁ ସମସ୍ତେ କୃତଜ୍ଞତା ଜଣାଇଲେ। ଏବଂ ଆଲୋଚନା ଭିତରେ ମୁଖ୍ୟମନ୍ତ୍ରୀ ଦୁଇ ତିନିଟା କଥା କହିଛନ୍ତି। ଗୋଟେ ହେଲା ଯେ ଯେହେତୁ ନ୍ୟାଚୁରାଲ କାଲାମିଟିରେ ବାରମ୍ବାର ଆମେ ପ୍ରଭାବିତ ହେଉଛୁ, ତେଣୁ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଷ୍ଟେଟ୍ ପାଇଁ ସେ ଡିମାଣ୍ଡ ଆମର ରହିବ, ପ୍ରେସର ରହିବ, ସେ ଡିମାଣ୍ଡ ଆମର ରହିବ। ଦ୍ୱିତୀୟ କଥା ହେଲା ଓମେନ୍ ରିଜର୍ଭେସନ୍ ବିଲ୍, ଯେଉଁଟାକି ମୁଖ୍ୟମନ୍ତ୍ରୀ ସବୁ ଦଳକୁ ଆପ୍ରୋଚ୍ କରିକିରି ସେ କାମ ଆରମ୍ଭ କରିଛନ୍ତି ଏବଂ ସେଇଟା ଶେଷ ପର୍ଯ୍ୟନ୍ତ ଆମର ଲଢ଼େଇ ରହିବ। ଏବଂ ଗୋଟେ କଥା କହିଲେ ଯେ ଆପଣମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, you have to work hard, ଯେମିତିକି ବିଜୁ ଜନତା ଦଳର ପ୍ରେଜେନ୍ସ ପାର୍ଲାମେଣ୍ଟରେ ଫିଲ୍ ହେବ ଏବଂ ଓଡ଼ିଶାର ବିଭିନ୍ନ ଦାବି ଯେଉଁ ଅଛି ସେସବୁକୁ ଯେମିତି।
ଜାତୀୟ ସିନାରୀକୁ ଦେଖିକି ଆପଣ ଯେଉଁ ଇକ୍ୱି ଡିଷ୍ଟାନ୍ସର ଯେଉଁ ଆପଣଙ୍କର ତତ୍ତ୍ୱ ରହିଛି ସେଇଟା ବି ରହିବ ନା? ଆପଣ ଯେଉଁ କଥା ଥିଲା ଯେ କେନ୍ଦ୍ରରେ ଯଦି କେଉଁ ଦଳ ଆପଣମାନେ ଓଡ଼ିଶାକୁ ଭଲ ସୁବିଧା ଦେବ, ଆପଣ ତା ସହିତ ବି ଯାଇପାରନ୍ତି, ଯେଉଁ ପୂର୍ବରୁ ଆଲୋଚନା ହେଉଥିଲା। ସଂଖ୍ୟା ଦୃଷ୍ଟିରୁ ତ ଆପଣଙ୍କ ଆବଶ୍ୟକତା ବର୍ତ୍ତମାନ କେନ୍ଦ୍ରରେ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କର ଇକ୍ୱି ଡିଷ୍ଟାନ୍ସର ଫର୍ମୁଲା ରହିବ କି ନାହିଁ?
ସେ ବିଷୟରେ ତ ଆଲୋଚନା ହେଇନି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଗରୁ କହିଛନ୍ତି ଓଡ଼ିଶାର ସ୍ୱାର୍ଥକୁ ଯିଏ ଜଗିବ, ଯେଉଁ ସରକାର ହେଉନା କାହିଁକି, ଓଡ଼ିଶାର ସ୍ୱାର୍ଥକୁ ଯିଏ ଜଗିବ ତା ସହିତ ଆମେ ରହିବୁ, ସେଟା ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଆଜିର ସେଟା ଆଲୋଚନା ବିଷୟବସ୍ତୁ ନଥିଲା।
ଲୋକସଭାରେ ଆପଣଙ୍କର ସଂସଦୀୟ ଦଳ ନେତା କିଏ ହେଉଛନ୍ତି ସେ ବିଷୟରେ କିଛି ଆଲୋଚନା ହେଲା?
ସେ ବିଷୟରେ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନେବେ ସେ ନିଜେ, ଏବଂ ଏ ବିଷୟରେ କୌଣସି ଆଲୋଚନା ହେଇନି।
ପୂର୍ବଥର ଆପଣଙ୍କର 20 ଜଣ ସାଂସଦ ଯାଇଥିଲେ, ତାହା ସତ୍ତ୍ୱେ ଆପଣଙ୍କୁ ହକ୍ ମାଗୁଛି ଓଡ଼ିଶା ନାରା ଦେବାକୁ ପଡ଼ିଲା। ଏଥର ସେ ସଂଖ୍ୟା କମିକି 12କୁ ଖସି ଆସିଛି, ଆଉ କେନ୍ଦ୍ରରେ ସିନାରିଓ ମଧ୍ୟ ଏମିତି ହେଇଛି ଯେ ଏନ୍ଡିଏ ଆହୁରି ମଜବୁତ ହେଇଛି। ଏଭଳି ସ୍ଥିତିରେ ଆପଣ 12 ଜଣ ସାଂସଦ ଯେଉଁମାନେ ଲୋକସଭାକୁ ଯିବେ ବିଜୁ ଜନତା ଦଳ ପକ୍ଷରୁ, ଆପଣ କ'ଣ ସେଇ ପ୍ରସଙ୍ଗ, ସେଇ ଯେଉଁ ଚାପ, ସେଇ ଯେଉଁ ବାର୍ଗେନିଂ କରିପାରିବେ?
ନିଶ୍ଚିତ ଭାବରେ ସଂଖ୍ୟାର କିଛି କଥା ନୁହେଁ, ଆମେ ଯେତେ ଜଣ ଅଛୁ 12 ଜଣ କିଛି କମ୍ ନୁହଁ, ଏବଂ ଆମେ ସମସ୍ତେ ମିଶିକିରି ୟୁନାଇଟେଡ଼ଲି ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବୁ। ଏବଂ ଆମର ସହିତ ମଧ୍ୟ ରାଜ୍ୟସଭାର ମେମ୍ବର ଆମର ଅଛନ୍ତି, ସମସ୍ତେ ନେଇକରି ଆମେ ଆମର ହକ୍ ପାଇଁ ଲଢ଼େଇ କରିବୁ, ଯେଉଁଟାକି ଓଡ଼ିଶାର ହିତ ଦୃଷ୍ଟିରୁ।
ଆପଣ ପୁରୁଣା ଚେହେରା ଅନେକ ଅଛନ୍ତି, ତା ସହିତ ନୂଆ ଜିତିକି ମଧ୍ୟ କିଛି ସାଂସଦ ଆସିଛନ୍ତି। ପୁରୁଣା ନୂଆ ଭିତରେ ଯେଉଁ ସମନ୍ୱୟ ରକ୍ଷା ନେଇକି ଆଜି କିଛି ଆଲୋଚନା ହେଲା, କ'ଣ କେମିତି ସେ କାମ ଆଗକୁ ବଢ଼ିବ? ଯେଉଁମାନେ ନୂଆ ଆସିଛନ୍ତି ତାଙ୍କୁ କିଭଳି ଗାଇଡ଼ କରାଯିବ, ସେମାନେ କିଭଳି ଦିଲ୍ଲୀ ଦରବାର ନିଜ ସ୍ୱର ଉଠାଇବେ? ବିଶେଷ କରିକି ଆସ୍କାର ପ୍ରମିଳା ବିଷୟଙ୍କ ନାଁ ବି ବେଶ ଚର୍ଚ୍ଚାରେ ଅଛି, ଅନେକ ନୂଆ ମଧ୍ୟ ଆଗକୁ ଆସିଛନ୍ତି।
ମାନେ ମୁଖ୍ୟମନ୍ତ୍ରୀ କହିଲେ you must old ଯେଉଁମାନେ ଅଛନ୍ତି ସେମାନେ ନୂଆମାନଙ୍କୁ ଟିକେ ଗାଇଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଲେ ଏବଂ ସମସ୍ତେ ମିଳିମିଶି ଟିମ୍ ୱାର୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ।
ୱାନ୍ ଟୁ ୱାନ୍ କିଛି ଆଲୋଚନା ହେଲା କି କିଛି ପ୍ରଶ୍ନ କେହି ସାଂସଦ କଲେ କି କିଛି ମୁଖ୍ୟମନ୍ତ୍ରୀ କିଛି?
ନାଇଁ, ବିଭିନ୍ନ କଥା ଆମେ କହିଲୁ ମୁଖ୍ୟମନ୍ତ୍ରୀ ଯେ ଦୁଇ ତିନିଟା ଯାହା କହିଲି ସେତିକି, ଆଉ କିଛି
କ'ଣ ଗୁରୁତ୍ୱପୂର୍ଣ୍ଣ କଥା? ଶେଷ କଥା ଜାଣିବା ପାଇଁ ଚାହିଁବି, ଯେଉଁ 9ଟା ଆସନରେ ବିଜୁ ଜନତା ଦଳ ସାଂସଦ ଭାବେ ପରାଜୟ ହେଲା, ତାକୁ ନେଇକି କିଛି ସମୀକ୍ଷା ଚିନ୍ତା, କାହିଁକିନା କ'ଣ ପାଇଁ ଆପଣ ଯେତେବେଳେ ବିଧାନସଭାରେ 112 ପର୍ଯ୍ୟନ୍ତ ଜିତି ପାରିଲେ, କାହିଁକି ଆପଣ 9ଟା ସଂସଦୀୟ ଆସନରେ ପରାଜିତ ହେଲେ, ସେ ବିଷୟରେ ଆଲୋଚନା?
ତ କିଛି ହେଇନି ଆମର ସେ ବିଷୟରେ ଆଲୋଚନା କିଛି ହେଇନି। ସେଟା ବେଟର ପାର୍ଟି ସୁପ୍ରିମ ଯିଏ ସେ ତାପରେ ନିଷ୍ପତ୍ତି କରିବେ ଯାହା କରିବେ।
ଲାଷ୍ଟ କ୍ୱେଶ୍ଚନ୍, ବ୍ରହ୍ମପୁର ପାଇଁ ଆପଣଙ୍କର କ'ଣ ରହିଛି ପରିକଳ୍ପନା ରହିଛି? ବ୍ରହ୍ମପୁର ସାଂସଦ ଆପଣ ହେଇଛନ୍ତି, କ'ଣ ପରିକଳ୍ପନା ରହିଛି?
ବହୁତ ପରିକଳ୍ପନା ଅଛି, ବହୁତ ଥିଲା ଆଗରୁ, କିଛି ପୂରଣ ହେଇଥିଲା ଏବଂ ବର୍ତ୍ତମାନ ଷ୍ଟେଟ୍ରେ ସରକାର ଆମର ଏବଂ ଆମର ମଧ୍ୟ ଯେଉଁମାନେ ନିର୍ବାଚିତ ହେଇଛନ୍ତି ବିଧାୟକମାନେ, ବହୁତ ୟଙ୍ଗ ବିଧାୟକ ମୋର ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ତେଣୁ ସେମାନଙ୍କ ସହଯୋଗରେ ବିଭିନ୍ନ ସମସ୍ୟାକୁ ନେଇକରି ଆଲୋଚନା କରି, ଲୋକଙ୍କ ସହିତ ଆଲୋଚନା କରି ଏବଂ ପବ୍ଲିକର ଡିମାଣ୍ଡକୁ ଧରି ଏବଂ ଆମେ କ'ଣ ଅସୁବିଧା ହେଇଛି ତାକୁ ଧରି ସେ ସମୟରେ ତାକୁ ଗୋଟେ ଫାଇନାଲ କରି ବସି ତାକୁ ଯେମିତି ସମାଧାନ ସେ ଚେଷ୍ଟା କରିବୁ।
ଆପଣ କିଛି ଆସନରେ ମହେଶ୍ୱର ମହାନ୍ତିଙ୍କ ଭଳିଆ ଲୋକ, କିଛି ବିଧାୟକ ପ୍ରାର୍ଥୀ, ସିଏ ମଧ୍ୟ କହୁଛନ୍ତି ଯେ ଦଳର କିଛି ନେତା ଅନ୍ତର୍ଘାତୀ କାମ କଲେ ସେଥିପାଇଁ ପରାଜିତ ହେବାକୁ ପଡ଼ିଲା। ସେଭଳି କିଛି ଜାଗାରେ ଆପଣଙ୍କର ହିଁ ପ୍ରାର୍ଥୀମାନେ ଅଭିଯୋଗ କରୁଛନ୍ତି।
ମୋ ପାଖରେ ସେମିତି କିଛି ଅଭିଯୋଗ ନାହିଁ। ଯଦି ସେମିତି କିଛି ଅଭିଯୋଗ କାହାର ଥିବ ସେମାନେ ହାଇକମାଣ୍ଡକୁ ଦେବେ, ଅଭିଯୋଗ କରିବେ। ମୋ ପାଖରେ କିଛି ଅଭିଯୋଗ ନାହିଁ।
ନିଶ୍ଚିତ ଭାବେ ଏ ଥିଲେ ଆମ ସହିତ ଚନ୍ଦ୍ରଶେଖର ସାହୁ ଥିଲେ, ବ୍ରହ୍ମପୁରର ଯିଏ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କିଛି ସମୟ ପୂର୍ବରୁ ହିଁ ବିଜୁ ଜନତା ଦଳର ବୈଠକ ବସିଥିଲା, ଯେଉଁଠି ସବୁ ସାଂସଦ ଯେଉଁମାନେ ବିଜୁ ଜନତା ଦଳ ଟିକେଟରେ ଜିତିଛନ୍ତି ସେମାନେ ନବୀନ ନିବାସରେ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା। ଯେଉଁ ବଡ଼ କଥା ହେଲା, ସେମାନେ ଯେଉଁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମିଳିବାର ଯେଉଁ ଦାବି ରହିଛି ତାକୁ ମଧ୍ୟ ସଂସଦରେ ବାରମ୍ବାର ଉତ୍ଥାପନ କରିବେ, ଏକଥା ଆଲୋଚନା ହେଇଥିବା ସବୁ ସାଂସଦମାନେ ତାଙ୍କର ମତ ରଖୁଛନ୍ତି।
ହୋଇଛି।